ଓଡ଼ିଶା ମାଟିରେ ଥାଇଲାଣ୍ଡ ବରକୋଳି ଚାଷ, ତାହା ପୁଣି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ପୁରୁଣିଆ ପଞ୍ଚାୟତ ପୁରୁଣିଆ ଗ୍ରାମରେ। ଏହି ଚାଷକୁ ଆରମ୍ଭ କରିଛନ୍ତି ଭିକାରୀ ଚରଣ ଦାସ।
ଭିକାରୀ ଚରଣ ଦାସ, ସାକିନ ପୋଷ୍ଟ ପୁରୁଣିଆ, ଗ୍ରାମ ପଞ୍ଚାୟତ ପୁରୁଣିଆ, ବ୍ଲକ ବେତନଟୀ।
ଆପଣ ଯେଉଁ ଏଇ କୋଳିର ଯେଉଁ ବଗିଚାଟେ କରିଛନ୍ତି, ଚାରାଟେ ଲଗେଇକି ଯେଉଁ କୋଳି ଆଜି ଉତ୍ପାଦନ କରୁଛନ୍ତି, ଆପଣ ତ ଚାକିରି କରୁଛନ୍ତି, ଅବସର ଭିତରେ ୟାକୁ କାହିଁକି ମନ ବଳେଇଲେ?
ଏ ଯେଉଁ ପ୍ଲଟ୍ରେ ଆଜି ଏ କୋଳି ଚାଷ ହେଇଛି, ଏଇଠି ଚାଷ ଜମି ଥିଲା, ମାନେ ଢିପ ଟାଇପ୍ର ଜମି। କେଉଁ ବର୍ଷ ମରୁଡ଼ି, କେଉଁ ବର୍ଷ ଇଏରେ ଠିକ୍ ଭାବରେ ଉତ୍ପାଦନ ହେଉନଥିଲା। ତାପରେ ଏ ଜାଗାଟି ଗୋଟିଏ କମ୍ପାକ୍ଟ ପ୍ଲଟ୍ ଥିବା ଯୋଗୁଁ ମୁଁ ଚାହିଁଲି ଯେ ଏଠି ଗୋଟେ ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ ଭଳିଆ କରିବି, ଯେଉଁଟାକି ନିଜର ସମୟରେ ଟାଇମ୍ ପାସ୍ ହେବ, ଆଉ ପାଖାପାଖି ଯେଉଁ ଲୋକ ଅଛନ୍ତି ସେମାନେ ବି କିଛି ରୋଜଗାର ପାଇ ସେମାନେ ଚଳିବେ ଏବଂ ମୋର ଜିନିଷଟା ଅବସର ସମୟର ଟାଇମ୍ ପାସ୍ କରିବା ପାଇଁ ନା କରୁଛି। ତେଣୁ ଯେଉଁ ଲୋକମାନେ ଏଠି ଏନଗେଜ୍ ହେବେ, ସେମାନଙ୍କ ପାଇଁ ଗୋଟେ ଯେଉଁ ପେମେଣ୍ଟ ଦେବା ଦରକାର, ସେଇଟା ମୁଁ ଦେଖିଲି ବିଭିନ୍ନ ଚାଷ ଭିତରେ। ଏଇଟା ଥରେ ୟୁଟ୍ୟୁବରୁ ଜାଣିବାକୁ ପାଇଲି, ଯେମିତି ଗୋଟେ ଥାଇଲାଣ୍ଡରୁ ଆସିବା ଯେଉଁ ଥାଇ ଗ୍ରୀନ୍ ଆପଲ୍ ଏବଂ କାଶ୍ମୀର ରେଡ଼୍ ଆପଲ୍ ବେର୍, ବଲସୁନ୍ଦରୀ ଏବଂ ଯେଉଁ ମିସ୍ ଇଣ୍ଡିଆ ଭେରାଇଟିର କୋଳି ଚାଷ ଦ୍ୱାରା ଲୋକମାନେ ଉପକୃତ ହୋଇପାରୁଛନ୍ତି। ମୁଁ ସେଥିରେ ନିଜକୁ ମାଇଣ୍ଡ ମେକଅପ୍ କଲି। 2021 ଜୁନରେ 200ଟି ଚାରା ଗୋଟିଏ ଏକର ପରିମିତ ଜାଗାରେ ମୁଁ ଲଗେଇବା ପାଇଁ ଚିନ୍ତା କଲି। ଯେଉଁ ଜୁନ୍ ମାସରେ ଲଗେଇବା ଚାରା ସେପ୍ଟେମ୍ବରରେ ଫୁଲ ଆସିଲା। ଫଳ ଆସିଲା ସେ ତ ପର କଥା। ମୁଁ କେବଳ ଚିନ୍ତା କରିଥିଲି ଯେ ଏଠୁ କିଛି ଉତ୍ପାଦନ ଭଲ ଭାବରେ ହେଇପାରିବ। ଏଇ ସଂସ୍ଥାଟାକୁ ମେଣ୍ଟେନ୍ କରିବା ପାଇଁ ଅନ୍ୟ ଚାଷ ଅପେକ୍ଷା ଏଇଟା ମୋତେ ସହଜ ଲାଗିଲା। ତେଣୁ ସେଥିପାଇଁ ଏଥିରେ ମନ ବଳେଇଲି।
ଏଥିରେ କେତେ
ଚାରି ପାଞ୍ଚ ଜଣ ସେ କୁଡ଼ା କୁସା, ଔଷଧ ପକାଇବା କି ତା'ର ଯେଉଁ ଗଛ ପାଇଁ ଡେରା ଦେବା ଇତ୍ୟାଦି ଇତ୍ୟାଦି କାମରେ ତୋଳାତୋଳି ଏମିତି କରିବା ଭିତରେ ତିନି ଚାରି ଜଣ ସେଟା ଇରେଗୁଲାର ହିସାବରେ ସେମାନଙ୍କୁ କାମରେ ଲଗେଇଛି।
ପ୍ରତି
ବର୍ତ୍ତମାନ ଆଜି ହେଲା ଫେବୃଆରୀ 7 ତାରିଖ। ତ ଏ କୋଳି ପ୍ରଥମେ ମୋର ଗ୍ରୀନ୍ ଆପଲ୍ ବେର୍ଟା ଡିସେମ୍ବର 15ରେ ଗ୍ରୀନ୍ ଆପଲ୍ ବେର୍ ଅଛି, 50ଟି ଅଛି। ସେ ପ୍ରଥମେ ପାଚେ। ତ ସିଏ ବର୍ତ୍ତମାନ ସୁଦ୍ଧା ସରିବା ଅବସ୍ଥା ଗଲାଣି, ଆଉ 2 କୁଇଣ୍ଟାଲ ଭିତରେ ବାହାରିବ। କିନ୍ତୁ ରେଡ଼୍ ଆପଲ୍ଟା ଜାନୁଆରୀ 15 ପରଠୁ, ସୁନ୍ଦରୀ ଏ ଦୁଇଟା ଭେରାଇଟି ଜାନୁଆରୀ 15ଠୁ ପାଚିବା ଆରମ୍ଭ ହୋଇଛି। ତ ଜାନୁଆରୀ 20-25 ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ହାରାହାରି 1 କୁଇଣ୍ଟାଲ ହିସାବରେ ଏଇ 200 ଗଛ, 200 ମାନେ 150 ରହିଲା ଗଛ, ଯେଉଁଟାକି ବୋଲସୁନ୍ଦରୀ ଏବଂ ରେଡ଼୍, ସେଥିରୁ କୁଇଣ୍ଟାଲ ହାରାହାରି ଆଜି ପର୍ଯ୍ୟନ୍ତ ପ୍ରାୟ ହେଉଛି। ଇଏ ଆହୁରି ଏ ଫେବୃଆରୀ ମାସ ଲାଷ୍ଟ ପର୍ଯ୍ୟନ୍ତ ଏଇଭଳିଆ ତୋଳାଯାଇପାରିବାର ମୁଁ ଆଶା ରଖିଛି।
ସେ କିଛି ଉନ୍ନତି କରିବା ପାଇଁ ନିଜେ ଆରମ୍ଭ କରିଥିଲେ, ତାହା ହେଉଛି ଥାଇଲାଣ୍ଡ ବରକୋଳି ଚାଷ। ସେ ଏବେ ଉଦାହରଣ ସୃଷ୍ଟି କରିଛନ୍ତି ବେକାର ଯୁବକମାନଙ୍କ ପାଇଁ। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା।